କଟକରେ ଡେଙ୍ଗୁ ପାଇଁ ଲୋକଙ୍କୁ ସଚେତନ କରୁଛି ସିଏମସି। କଟକର ବିଭିନ୍ନ ଅଞ୍ଚଳରେ ଲୋକଙ୍କ ଘରକୁ ଘର ବୁଲିବା ସହ ସଚେତନ କରୁଥିବା ଦେଖିବାକୁ ମିଳିଛି। କଟକର ଶିଳ୍ପୀ କୁମ୍ଭାରସାହି, ହାତୀ ପୋଖରୀ ଓ ପେଟିନ ସାହି ଅଞ୍ଚଳରେ ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ସ୍ୱାସ୍ଥ୍ୟକର୍ମୀମାନେ ଏହି ସଚେତନତା କରିଛନ୍ତି। ତେବେ ସିଏମସିର ଏହି ସଚେତନତା ରାଲିରେ ତିନି ସାହିର ମୁରବୀ, ପୂଜା କମିଟିର କର୍ମକର୍ତ୍ତା ଓ ସ୍ୱେଚ୍ଛାସେବୀ ସାମିଲ ହୋଇଛନ୍ତି। ଏହି ସଚେତନତାକୁ କଟକର ସମସ୍ତ ନାଗରିକ ସ୍ୱାଗତ କରୁଥିବା ବେଳେ ଜଙ୍ଗଲିଆ ଖାଲି ଜାଗା, ଆବର୍ଜନା ପୋଖରୀ ଓ ପାଣି ଜମା ଥିବା ସ୍ଥାନରେ ସଫେଇ ଉପରେ ସ୍ଥାନୀୟ ଲୋକେ ଗୁରୁତ୍ୱ ଦେଇଛନ୍ତି।
ଡେଙ୍ଗୁ ଆମର ଏକ୍ସପେକ୍ଟେଡ଼ ଅଛି। ଭୁବନେଶ୍ୱରରେ ମଧ୍ୟ ଦେଖିବେ ବହୁତ ବାହାରିଗଲାଣି କେସ୍। ତେଣୁ ଆମେ ସେଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଯେଉଁଗୁଡ଼ାକ ହଟସ୍ପଟ୍ ଏରିଆ ଗଲା ବର୍ଷର ଏବଂ ଏ ବର୍ଷରେ ମଧ୍ୟ ଷ୍ଟେଟ୍ ଏଣ୍ଟୋମୋଲୋଜି ଟିମ୍ ସର୍ଭେ କରି ଯେଉଁ ଯେଉଁ ଜାଗା ଦେଇଛି ଏକ୍ସପେକ୍ଟେଡ଼ ସେଠି ହେଇପାରେ, ତେଣୁ ସେଇ ପରିପ୍ରେକ୍ଷୀରେ ଆଜି ଆମେ ଗୋଟେ ରାଲି ସମସ୍ତଙ୍କୁ ସହଯୋଗରେ ସାହି କମିଟି, ପୂଜା କମିଟି ଅଛନ୍ତି, ଆମର ସମସ୍ତ କର୍ମଚାରୀ, ଫାଇଲେରିଆ କର୍ମଚାରୀ, ଆମର ହେଲ୍ଥ ସେକ୍ସନ୍ ସମସ୍ତଙ୍କ ବିଷୟରେ ଗୋଟେ ସଚେତନତା ରାଲି ଏଠି ବର୍ତ୍ତମାନ ଆୟୋଜନ କରାଯାଉଛି।
ବିଗତ ବର୍ଷମାନଙ୍କରେ ଶିଳ୍ପୀ କୁମ୍ଭାର ସାହି ଏବଂ କାଠୋଡ଼ା ସାହି, ହାତୀପୋଖରୀ ଏରିଆରେ ଡେଙ୍ଗୁ ରୋଗୀ ବାହାରିଥିଲେ, ଯାହାକି ପ୍ରଶାସନ ପାଇଁ ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଥିଲା। ଏ ବର୍ଷ ସେ ବିପଦ ଆସିବା ପୂର୍ବରୁ ମ୍ୟୁନିସିପାଲିଟିର ଅଫିସରମାନେ ତା ଉପରେ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଖୁବ୍ ଶୀଘ୍ର ସଫା ସାଙ୍ଗକୁ ବୁଶ୍ କଟିଂ ଏବଂ ବ୍ଲିଚିଂ, ML oil ସିଞ୍ଚନ, କିଛି କାମ ଆଉ ଅଛି ଯେଉଁଟା ସଫେଇ କରିବେ ସିଏ। କିନ୍ତୁ ଆଜି ସଚେତନା ଡୋର୍ ଟୁ ଡୋର୍ କରିବା ପାଇଁ ଆଜି ଏ ରାଲିର ଆୟୋଜନ କରାଯାଇଛି।